ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ପୋଲିସ ଛାଉଣିରେ ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ନୀତି ପରେ ଶ୍ରୀଜୀଉ ହାତୀ ବେଶରେ ଦର୍ଶନ ଦେଉଛନ୍ତି। ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ଧାଡ଼ି ପହଣ୍ଡିରେ ରତ୍ନ ସିଂହାସନରୁ ବାହାରି ଆସିଥିଲେ ମହାପ୍ରଭୁ। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ ଆସିଥିଲେ ଜଗନ୍ନାଥ। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଉଛି। 108 ସୁବାସିତ ଜଳରେ ସ୍ନାନ କରିଛନ୍ତି ତିନି ଠାକୁର। ଛେରା ପହଁରା କରିଥିଲେ ଗଜପତି ମହାରାଜଙ୍କ ମୁଦିରସ୍ତ। ଏହାପରେ ଶ୍ରୀଜୀଉଙ୍କର ହାତୀ ବେଶ କରାଯାଇଛି ଶ୍ରୀଜୀଉଙ୍କୁ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଏବେ କ'ଣ ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର?
ଦେଖନ୍ତୁ, ଆପଣ ଯେମିତି ସୂଚନା ଦେଉଥିଲେ ରାଧାଶ୍ୟାମ, ଯେ ମହାପ୍ରଭୁଙ୍କର ହାତୀ ବେଶ ବର୍ତ୍ତମାନ ଚାଲିଛି ଏବଂ ହାତୀ ବେଶ ଚାଲିଥିବା ସମୟରେ ମଧ୍ୟ ମହାପ୍ରଭୁଙ୍କର ଗୋଟେ ସକାଳ ଧୂପ କରାଯାଇଥାଏ, ଅର୍ଥାତ୍ ଗୋଟିଏ ସମୟ ହିଁ ତାଙ୍କର ଭୋଗ କରାଯାଇଥାଏ। ସେ ଭୋଗ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଅଳ୍ପ ସମୟ ଭିତରେ ସେ ଯେଉଁ ଭୋଗ କାର୍ଯ୍ୟ ମଧ୍ୟ ସରିବ। ଆମେ ପୁରା ଟିକେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ ଯେ ଆପଣ ଦେଖୁଛନ୍ତି ଅନେକ ଯେଉଁ ବୋଝିଆ ଅଛନ୍ତି, ସେମାନେ ଧୂପ ଅର୍ଥାତ୍ ଭୋଗକୁ ବୋହି ନେଉଛନ୍ତି, କାରଣ ଗୋଟିଏ ଥର ହିଁ ଯେତେବେଳେ ସ୍ନାନବିଧିରେ ଥାଆନ୍ତି ଭୋଗ ଲାଗିଥାଏ। ସେ ଭୋଗଟାକୁ ସକାଳ ଧୂପ ବୋଲି କୁହାଯାଇଥାଏ। ସେ ସକାଳ ଧୂପ ନୀତି ବର୍ତ୍ତମାନ ଚାଲିଛି ଏବଂ ଅଳ୍ପ ସମୟ ପରେ ସକାଳ ଧୂପ ନୀତି ସରିବା ପରେ ପରେ ମହାପ୍ରଭୁଙ୍କର ଏଇ ଯେଉଁ ଅନନ୍ୟ ହାତୀ ବେଶ ଅଛି ତାକୁ ଓଲାଗି କରାଯିବ। ଏବଂ ଚଳିତ ବର୍ଷ ହାତୀ ବେଶ ଦର୍ଶନ କରିବାର ସୁଯୋଗ ନାହିଁ। ସାଧାରଣତଃ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ସାହାଣ ମେଲା ଦର୍ଶନ ହୋଇଥାଏ ହାତୀ ବେଶ ସମୟରେ ଏବଂ ସମସ୍ତ ଭକ୍ତ ପୁରାପୁରି ସ୍ନାନବିଧି ନିକଟକୁ ଯାଇ ଦର୍ଶନ କରି ଫେରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ ଭକ୍ତ ବିହୀନ କରାଯାଉଛି ସ୍ନାନଯାତ୍ରା, ତେଣୁ ଭକ୍ତମାନେ ଦର୍ଶନ କରିବାର ବ୍ୟବସ୍ଥା ନାହିଁ ବା ସାହାଣ ମେଲା ନୀତି ନାହିଁ। ତେଣୁ ଅତି ଶୀଘ୍ର ମହାପ୍ରଭୁଙ୍କର ଯାହା ସୂଚନା ମିଳୁଛି, ମହାପ୍ରଭୁଙ୍କର ଯେଉଁ ବେଶ ଅଛି ତାକୁ ଓଲାଗି କରାଯିବ, ଅର୍ଥାତ୍ ମହାପ୍ରଭୁ ସେ ବେଶରୁ ତାକୁ ଖୋଲି ଦିଆଯିବ ଏବଂ ପରବର୍ତ୍ତୀ ଯାହା ତାଙ୍କର ନୀତି ଅନେକ ଗୁଡ଼ିଏ ରହିଛି, ତା ଭିତରେ ସନ୍ଧ୍ୟା 5ଟା ବେଳକୁ ପାଖାପାଖି ମହାପ୍ରଭୁଙ୍କର ପୁଣି ବାହୁଡ଼ା ପହଣ୍ଡି କରାଯିବ। ତେଣୁ ସେ ପ୍ରକାରର ସମସ୍ତ ବ୍ୟବସ୍ଥା ଭିତରେ ବର୍ତ୍ତମାନ ମହାପ୍ରଭୁଙ୍କର ରୂପ ବେଶ ଦର୍ଶନ ଯେଉଁମାନେ ଗଣମାଧ୍ୟମ ମାଧ୍ୟମରେ ହିଁ ଦେଖିବାର ସୁଯୋଗ ପାଉଛନ୍ତି, କାରଣ ଏଠି ଦର୍ଶନ କରିବାର ସୁଯୋଗ ନାହିଁ। କିନ୍ତୁ ଆଜି କହି ରଖେ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଠିକ୍ ଯାହା ସମୟ ନିର୍ଘଣ୍ଟ ହେଇଥିଲା ସେଇ ପାଖାପାଖି ସମୟ ନିର୍ଘଣ୍ଟ ଅନୁଯାୟୀ ସମ୍ପୂର୍ଣ୍ଣ ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଛି। କୌଣସି ପ୍ରକାରର ବିଳମ୍ବ ହୋଇନାହିଁ ଏବଂ ସେବାୟତମାନେ ଅକୁଣ୍ଠ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି। ପାଖାପାଖି ରାତି 1:55 ମଧ୍ୟରେ ମହାପ୍ରଭୁଙ୍କର ଦ୍ୱାର ଖୋଲିବା ପରେ ପରେ ହିଁ ମଙ୍ଗଳାର୍ପଣ ସହ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ବିଜେ ଆରମ୍ଭ କରାଯାଇଥିଲା ଏବଂ 1:55ରେ ପହଣ୍ଡି ବିଜେ ହୋଇଥିଲା ଏବଂ ପାଖାପାଖି 3:45ରେ ପହଣ୍ଡି ବିଜେ ମଧ୍ୟ ସରିଥିଲା। ଏବଂ ପହଣ୍ଡି ବିଜେ ପରେ ପରେ ପାଖାପାଖି 9:45 ସୁଦ୍ଧା ମହାପ୍ରଭୁଙ୍କର ଅନ୍ୟାନ୍ୟ ସମସ୍ତ ନୀତି, ଯେମିତି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯାହା ସବୁ ନୀତିକାନ୍ତି ହେଇଥାଏ ଶ୍ରୀମନ୍ଦିର ଭିତରେ, ସେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ଏସବୁ କରିବା ପରେ ଜଳ ଆସିଥିଲା, ଜଳ ବିଜେ ହେଇଥିଲା ଏବଂ ଗରାବଡ଼ୁ ସେବାୟତମାନେ 108 ଗରା ସୁବାସିତ ଜଳକୁ ବିଜେ କରାଇଥିଲେ ଏବଂ 9:45 ସୁଦ୍ଧା ତାହାକୁ ମାର୍ଜନା କରାଯିବା ପରେ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା। ଏବଂ ତାପରେ ପରେ ହିଁ ଯେହେତୁ ଗଜପତି ଚଳିତ ବର୍ଷ ଅନୁପସ୍ଥିତ ରହିଛନ୍ତି, ପ୍ରାୟ 11ଟା ସମୟରେ ମୁଦିରସ୍ତ ନାରାୟଣ ମୁଦିରସ୍ତ ଗଜପତିଙ୍କର ଯିଏ ହେଉଛନ୍ତି ପ୍ରତିନିଧି, ସେ ଆସି ଛେରା ପହଁରା କାର୍ଯ୍ୟ ମଧ୍ୟ ସମ୍ପନ୍ନ କରିଥିଲେ ଏବଂ ପ୍ରାୟ 11:20 ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ହାତୀ ବେଶ, ସେ ହାତୀ ବେଶ ଲାଗି କରାଯାଇଥିଲା ଏବଂ 12:05 ସୁଦ୍ଧା ହାତୀ ବେଶ ମଧ୍ୟ ଶେଷ ହେଇଥିଲା। ଏବଂ ତାପରେ ପରେ ଅନ୍ୟାନ୍ୟ ସମସ୍ତ ନୀତି ଯାହା ସକାଳ ଧୂପ କଥା କହୁଛୁ ତାହା ଆଜି ଲାଗି କରାଯାଇଛି। ଏବଂ ଏହା ଛଡ଼ା ଆମେ ଦେଖୁଛୁ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ
ସୂଚନା ମଧ୍ୟ ଦେଉଛନ୍ତି। ତେବେ ମହାପ୍ରଭୁଙ୍କର ବର୍ତ୍ତମାନ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଭକ୍ତଙ୍କୁ ସ୍ନାନ ନୀତି ପରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।